ଝିଅଙ୍କର ସାଙ୍ଗମାନେ କହିଲେ, ତାପରେ ଆଡ଼ମିନିଷ୍ଟ୍ରେସନ୍ କହିଲା। 29ରେ ଯାଇଥିଲା, ଇଭିନିଂରେ ପହଞ୍ଚିଥିଲା ଏଠି। 3 ଜଣ, ଇଏ 1 4। 27 ତାରିଖ ଆଫ୍ଟରନୁନ୍ରେ କଥା ହେଇଥିଲି। ଏ ଆସିବା ପାଇଁ ଏମିତି ଜଷ୍ଟ ଯେମିତି କହନ୍ତି ବାପ ସାଙ୍ଗରେ ଝିଅ କଥା ହୁଏ, ସାଙ୍ଗେ ସାଙ୍ଗେ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ନେଲି। ସେ ମେଡ଼ିକାଲ କଲେଜରେ ଯେଉଁ ଡକ୍ଟର ଅଛନ୍ତି, ତାକୁ ଯିଏ ଆଟେଣ୍ଡ କରୁଛନ୍ତି, ସେ ବୁର୍ଲା ପ୍ରଡ଼କ୍ଟ। ସେ ତା ସାଙ୍ଗରେ କଥାବାର୍ତ୍ତା ମୋ ଝିଅମାନେ ହେଲେ। ହେଲା ପରେ ଅପ୍ ଟୁ ଡେଟ୍ ଦେଲା, ୟା ପରେ ୟା ଟ୍ରିଟମେଣ୍ଟ ଚାଲିଛି, ୟା ଚାଲିଛି। ଏଠି ତା ଦୁଇ ଭଉଣୀ ଯାଇଛନ୍ତି, ଆଉ ଜଣେ ତାଙ୍କ ଅଙ୍କଲ ଯାଇଛନ୍ତି। ମିନିଷ୍ଟର ମୋତେ କହୁଥିଲେ ଯେ ଠିକ୍ ଅଛି କଣ୍ଡିସନ୍, କଲେକ୍ଟର ବି କହୁଥିଲେ ଠିକ୍ କଣ୍ଡିସନ୍ ଅଛି। ତାପରେ ଏମାନେ ଯାଇକି ପହଞ୍ଚିଯିବେ ବୋଧେ ଅଧଘଣ୍ଟା ଭିତରେ, ତାଙ୍କୁ ଟାଇମ୍ ଲାଗୁଛି। ନା, ବାଙ୍ଗାଲୋରରୁ ୱାୟନାଡ଼ ଚାଲିଗଲେ ଘୁରିବା ପାଇଁ। ବାଙ୍ଗାଲୋରକୁ ଏଠୁ 26ରେ ଯାଇଥିଲେ, ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି। ଥିଲେ PD ଆସିଥିଲେ, କଲେକ୍ଟର ମ୍ୟାଡ଼ାମ୍ ବି କଥା ହେଇଥିଲେ, କହିଲେ you go ahead, ଯାହା ଖର୍ଚ୍ଚ ହେବ ଆମେ କରିବୁ।
ସେ ବେହେରାମାଲର ଝିଅ, ଝାରସୁଗୁଡ଼ାର। ଆଉ ସିଏ ଏବେ ତ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କର ବାପାଙ୍କ ସାଙ୍ଗରେ ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛୁ। ତାଙ୍କୁ ଭିଜିଟ୍ ବି ଆମର ସିନିୟର ଅଫିସର୍ସ ଆଜି କରିଥିଲେ। ଆମେ ବି ତାଙ୍କ ସାଙ୍ଗରେ କଥା ହେଇଛୁ। ଝିଅ ରିକଭରି ଷ୍ଟେଜ୍ରେ ଏବେ ଅଛି। ତା ଝିଅର ବଡ଼ ଭଉଣୀ ଏବେ ଯାଉଛନ୍ତି ୱାୟନାଡ଼, ତାଙ୍କ ସାଙ୍ଗରେ ତାଙ୍କ ହସ୍ପିଟାଲ ଯେଉଁଠି ଅଛନ୍ତି ସେଠି ସେ ଭଉଣୀ ଯାଉଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଟଚ୍ରେ ରହିବା। ଆଉ ଆମେ ବାପାଙ୍କୁ ବି କହିଛୁ ଯାହା ତାଙ୍କୁ ସାହାଯ୍ୟ ଦରକାର, ସେ ବି ଯଦି ଯିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଯାହା ସାହାଯ୍ୟ ଆମ ସାଇଡ଼ରୁ ଆମକୁ ଦରକାର ଆମେ କରିବା। ଆମେ ଆମ SRC and SCS revenue ବି ସିଚୁଏସନ୍କୁ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି ଆଣ୍ଡ ଅନରେବଲ୍ ମିନିଷ୍ଟର ରେଭିନ୍ୟୁ ବି ୟାକୁ ପର୍ସନାଲି ମନିଟର କରୁଛନ୍ତି।